ସମସ୍ୟା ଘେରରେ ମାଙ୍କଡ଼ିଆ ଗାଁ। ନା ଅଛି ଜଳ, ନା ଅଛି ଗାଁରେ ସମସ୍ତଙ୍କ ପାଇଁ ଆବାସ ଗୃହ। ଦୁର୍ଦ୍ଦିନରେ କଟୁଛି ମାଙ୍କଡ଼ିଆଙ୍କ ଜୀବନ। ପାଣି ମୁନ୍ଦାଇ ପାଇଁ ଉଦୁଉଦିଆ ଖରାରେ ଡହଳ ବିକଳ ହେଉଛନ୍ତି ମାଙ୍କଡ଼ିଆ ଲୋକେ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଶିମିଳିପାଳ ଉପାନ୍ତ ଅଞ୍ଚଳରେ ଥିବା ଜେଏସ୍ ଜାମୁଠିଆ ପଞ୍ଚାୟତର 4 ନମ୍ବର ହିଲ୍ ବ୍ଲକ କଥା। 100ରୁ ଉର୍ଦ୍ଧ୍ୱ ମାଙ୍କଡ଼ିଆ ପରିବାର ଦୀର୍ଘ ଦିନରୁ ରହି ଆସୁଛନ୍ତି ଏହି 4 ନମ୍ବର ହିଲ୍ ବ୍ଲକରେ। ମାଙ୍କଡ଼ିଆଙ୍କ ସୁବିଧା ପାଇଁ ପୂର୍ବ ସରକାର ସମୟରେ ଗ୍ରାମରେ ନିର୍ମିତ ହୋଇଥିଲା ଅଙ୍ଗନବାଡ଼ି। ପିଲାଙ୍କ ପଢ଼ିବା ନିମନ୍ତେ ନିର୍ମିତ ହୋଇଛି ବିଦ୍ୟାଳୟ। ଗ୍ରାମରେ ସ୍ଥାପିତ ହୋଇଛି ସୋଲାର ଜଳ ଯୋଗାଣ ଟାଙ୍କି। କିନ୍ତୁ ଉକ୍ତ ଟ୍ୟାଙ୍କର ପାଣି ଅଳ୍ପ କେତେ ପରିବାର ବ୍ୟବହାର କରୁଥିବା ବେଳେ ପାଣି ସରିଯାଉଥିବା ହେତୁ ଲୋକେ ଭୋଗୁଛନ୍ତି ଜଳ ସମସ୍ୟା। ଯେତିକି ପାଣି ଆବଶ୍ୟକ ସେତିକି ପାଣି ଯୋଗାଇ ପାରୁନାହିଁ ଉକ୍ତ ସୋଲାର ଟ୍ୟାଙ୍କ। ଲୋକମାନେ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ନିକଟରେ ଥିବା ପାହାଡ଼ ଉପରେ ଏକ ଛୋଟ ଝରଣାର ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି। ପାହାଡ଼ରୁ ଝରଣା ପାଣି ଧୀରେ ଧୀରେ ଝରି ଝରି ଏକ ସ୍ଥାନରେ ଜମା ହେବା ପରେ ଜଣେ ନିଜ ଗରାରେ ଏକ ପାତ୍ରରେ ଗରାରେ ପାଣି ଭର୍ତ୍ତି କରି ଜଣେ ପାଣି ନେଇ ସାରିବା ପରେ ଅନ୍ୟ ଜଣକୁ ପାଣି ପାଇଁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧାଡ଼ି କରି ଛିଡ଼ା ହେବା ପରେ ଲୋକଙ୍କ ପାଇଁ ପିଇବା ପାଣି ମୁନ୍ଦାଇ ଆସେ। ଭଲ ଭାବରେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ପଥର ତଳୁ କିପରି ଧୀରେ ଧୀରେ ଝରଣା ପାଣି ବାହାରୁଛି। ଏହି ଜଳକୁ କିପରି ଗ୍ରାମର ଲୋକମାନେ ଛୋଟ ପାତ୍ରରେ ସଂଗ୍ରହ କରି ଛାଣି ଗରାରେ ଭର୍ତ୍ତି କରୁଛନ୍ତି। ଏହି ଝରଣାରୁ ପାଣି ନେବାକୁ ଗ୍ରାମର ଲୋକଙ୍କୁ ପାହାଡ଼ ଉପର ଦେଇ ଯିବାକୁ ପଡ଼ିଥାଏ। ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼େ ପ୍ରତ୍ୟେକ ପରିବାରକୁ। ଜଣେ ଜଳ ନେଇ ସାରିବା ପରେ ପୁଣି ଝରଣାରୁ ଜଳ ଝରି ଚୁଆରେ ଜମିଲା ପରେ ଆଉ ଜଣେ ପିଇବା ପାଇଁ ଜଳ ନେଇଥାନ୍ତି। ଜଳ ପାଇଁ ପାହାଡ଼ ଚଢ଼ି ଦୀର୍ଘ ସମୟ ପରିଶ୍ରମ ପରେ ଘର ପାଇଁ ପିଇବା ପାଣି ନେଉଥାନ୍ତି ଏ ମାଙ୍କଡ଼ିଆ ପରିବାର। ଏହି ଜଳକୁ ବ୍ୟବହାର କରି ଅନେକ ସମୟରେ ରୋଗାକ୍ରାନ୍ତ ମଧ୍ୟ ହୋଇଥାନ୍ତି ଅନେକ ପରିବାର। ନିର୍ବାଚନ ସମୟରେ ବିଭିନ୍ନ ଦଳର ଲୋକେ ଭୋଟ ପାଇଁ ଆସିଥାନ୍ତି ଗାଁକୁ। ଭୋଟ ଦେଲେ ଗାଁରେ ନଳକୂପ ଖୋଲିଦେବେ, ଗ୍ରାମବାସୀଙ୍କୁ ଆବାସ ଗୃହ ଯୋଗାଇ ଦେବେ, ଏମିତି କିଛି ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ନିର୍ବାଚନ ସରିଲା ପରେ ନା କାହାରି ଦେଖା ମିଳେ, ନା ତାଙ୍କୁ କେହି ମନେ ପକାନ୍ତି, ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗାଁରେ ବହୁତ ପରିବାର ଅଛନ୍ତି ଯେଉଁମାନଙ୍କ ଏ ପର୍ଯ୍ୟନ୍ତ ଆଧାର କାର୍ଡ଼ ମଧ୍ୟ ତିଆରି ହୋଇପାରିନାହିଁ। ଅନେକ ଭିନ୍ନକ୍ଷମ ମଧ୍ୟ ଅଛନ୍ତି, ଅନେକ ବୃଦ୍ଧ ବୃଦ୍ଧା ମଧ୍ୟ ଅଛନ୍ତି। ନା ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତାଟିଏ ମଧ୍ୟ ମିଳିପାରୁଛି, ନା ମିଳିପାରିଛି କୌଣସି ସରକାରୀ ସହାୟତା। ଅନେକ ପରିବାର ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବାରୁ ହୋଇଛନ୍ତି ବଞ୍ଚିତ। ଅନେକ ପରିବାରକୁ ନା ମିଳିଛି ସରକାରଙ୍କ ଦ୍ୱାରା ବଣ୍ଟନ ହେଉଥିବା ରାସନ ସାମଗ୍ରୀ। ଏବେ ବି ଅନେକ ମାଙ୍କଡ଼ିଆ ପରିବାର ପାଇଁ ସରକାରୀ ସହାୟତା ସ୍ୱପ୍ନ ହୋଇ ରହିଛି। ସରକାରୀ ବାବୁଙ୍କୁ ତଥା ପ୍ରଶାସନ ନିକଟରେ ବହୁବାର ଅଭିଯୋଗ କଲେ ମଧ୍ୟ ଫଳ କିଛି ମିଳିପାରୁନାହିଁ। ପୂର୍ବ ସରକାର ଆମ ପାଇଁ ଭଲ ଥିଲେ। ସରକାର ଯଦି ଆମ କଥା ନ ବୁଝନ୍ତି, ତେବେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କ୍ୟାମେରା ଆଗରେ କହିଛନ୍ତି ଗ୍ରାମବାସୀ। ତେବେ ମାଙ୍କଡ଼ିଆଙ୍କ ଦୁଃଖ ଦୂର କେବେ ହେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମର ଯୁବକ କ'ଣ କହୁଛନ୍ତି, ଭଲ ଭାବେ ଶୁଣନ୍ତୁ। ନବୀନ ବାବୁ ଆମର ଠିକ୍ ଥିଲେ। ତାଙ୍କ ସମୟରେ ଗ୍ରାମରେ ଅନେକ କାମ ହେଉଥିଲା। କିନ୍ତୁ ଏବର ସରକାର ତାଙ୍କ ଗାଁକୁ ଦୃଷ୍ଟି ଦେଉନାହାନ୍ତି ବୋଲି କହିଥିବା ବେଳେ ନବୀନ ବାବୁ କହିଲେ ମୋହନ ବାବୁ ତାଙ୍କ ଗାଁ କଥା ବୁଝିବେ ବୋଲି କହିଛନ୍ତି ମାଙ୍କଡ଼ିଆ ଯୁବକ। ଯଦି ଆଗାମୀ ଦିନରେ ନିର୍ବାଚନ ଅଛି, ଯଦି କେହି ମାଙ୍କଡ଼ିଆଙ୍କ କଥା ନ ବୁଝନ୍ତି, ତେବେ ଆଉ କାହାରିକୁ ଭୋଟ ଦେବେ ନାହିଁ ବୋଲି କହିଛନ୍ତି। ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ଏ ମାଙ୍କଡ଼ିଆ ପରିବାର ପ୍ରତି? ଗାଁରେ କେବେ ଦୂର ହେବ ଜଳ ସମସ୍ୟା? ଗାଁର ଲୋକଙ୍କୁ କେବେ ସରକାରଙ୍କ ଦ୍ୱାରା ମିଳୁଥିବା ଆବାସ ଗୃହ ମିଳିବ? ଗାଁର ଭିନ୍ନକ୍ଷମମାନେ କେବେ ପାଇବେ ଭତ୍ତା? ଗାଁର ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମିଳିବ କେବେ? ଏ ବାବଦରେ ଆମେ କପ୍ତିପଦା ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ 4 ନମ୍ବର ହିଲ୍ ବ୍ଲକରେ ରହୁଥିବା ମାଙ୍କଡ଼ିଆଙ୍କ ବିଭିନ୍ନ ସମସ୍ୟା କେବେ ଦୂର କରୁଛନ୍ତି।
ଏଟା କୋଉ ଗାଁ?
ମାଙ୍କଡ଼ିଆ କଲୋନୀ, ହିଲ୍ ବ୍ଲକ 4।
କ'ଣ ସମସ୍ୟା ଅଛି ପାଣି ଏଠି କହିଲେ ଟିକେ?
ପାଣି ବହୁତ ଅସୁବିଧା। ଏ ଦେଖ, ଝରଣା ପାଣି ଖାଉଛନ୍ତି ଛୁଆ ମା, ଛୁଆ କାଖେ ଖାଇଛନ୍ତି ସକାଳଠୁ।
କେତେ ସମୟ ଛିଡ଼ା ହେବା ପାଇଁ ପଡ଼େ ପାଣି ନେବା ପାଇଁ?
ନିହାତି 2 ଘଣ୍ଟା ପାଖାପାଖି।
ଏଟା ପାଣିଟା କୋଉଠୁ ଆସୁଛି?
ଏଇଟା କାଳରେ ଆସୁଛି, ମାନେ ଟିକେ ଟିକେ ଫିଟୁଛି ଝର।
ଆଚ୍ଛା, କ'ଣ କହିବେ ସରକାରଙ୍କୁ?
ସରକାର କେମିତି କହୁଛି, ଆମକୁ ଗୋଟେ ବୋରିଂ ଟାଣିଦେ, ଟ୍ୟୁବୱେଲ୍ ଟାଣିଦେ, ସେମାନେ ତ ଶୁଣୁନାହାନ୍ତି।
ଏ ଯେଉଁ ଭୋଟ ନେବା ପାଇଁ ଆସନ୍ତି, କ'ଣ କୁହନ୍ତି?
ଭୋଟ ମାରିଲେ କେତେ ଗେହ୍ଲେରେ କହିବେ ନା ବାପଲ ଧନଲ କହିକେ ଭୋଟ ଗା ନେଇଯିବେ। ଯେତେବେଳେ ଜିତି ସାରିଲେ ହାତ ଛୁଆଁ ଦେଉନାହାନ୍ତି। ଆଉ କ'ଣ କରିବା ଆମେ ଗରିବ ମାନେ?
ଆଗାମୀ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଆସୁଛି, କ'ଣ?
ଯେତେବେଳେ କହିବା ତୁମେ ତ ଆମ ଗାଁରୁ କିଛି କାମ ଦେଲୁ ନା, ଆମେ ତ ଭୋଟ ଦେବାନି, ଟୋଟାଲ ସେଟା କ'ଣ କହିବା? ଯେତେବେଳେ ଭୋଟ ଆମକୁ ଯେତେବେଳେ କାମ କରିଥାନ୍ତେ ଆମେ ଭୋଟ ଦେବା। ଘର ଫର କିଛି ଆଇଲାନି ଆମ କାହାକୁ, ସରପଞ୍ଚ ଆସୁନାହାନ୍ତି କିଏ।
କେତେ ବର୍ଷ ହେଲା ଏଇ ଝରଣା ପାଣି ପିଉଛନ୍ତି?
15 ବର୍ଷ।
15 ବର୍ଷ ହେଲାଣି ଏଇଠୁ ପାଣି ନେଇକି ଚଳୁଛନ୍ତି?
ହଁ।
କିନ୍ତୁ ଏବେ ତ ପାଣି ଆସୁନି, ବହୁତ କମ୍ ଆସୁଛି, କ'ଣ କରିବେ?
ଯେତେବେଳେ ଫୁଲ୍ ହେବେ, 12ଟା 1 ବେଳେ ଯିବେ, ନେଇଯିବେ ଫାଙ୍କା ହେଲେ, ନହେଲେ ତ ଆର ଗାଁକୁ ଯିବେ ଚାଲି ଚାଲି। ଆଗରୁ ନବୀନ ସରକାର ବହୁତ ଭଲ ଥିଲା।
ଆମ ଦୁଃଖ ସୁଖ ବୁଝୁଥିଲା ନବୀନ ସରକାର, ଏବେ ମୋହନ ସରକାର ଟିକେ ଆମ ଦୁଃଖ ସୁଖ ବୁଝିବ। ଆମେ ଗରିବ ଲୋକକୁ ମୋହନ ସରକାର ଟିକେ ଆମକୁ ଚାହିଁବ। ଆମ ଗାଁ ଗୁଡ଼ିଏ ବହେ ଘର ଫର ଭାଙ୍ଗି ଯାଇଛି। ଆଉ ସେରକମ ତ ନ୍ୟୁଜ୍ରେ କହିଲା, ହଁ, ଘର ଇନ୍ଦିରା ଆବାସ ଘର ଛାଡ଼ିବା ଏପ୍ରିଲ ମାସ, ଜୁନ୍ ମାସ, ଜୁଲାଇ ମାସ, ସେରକମ କହିଲା। କାଇଁ ଏବେ ଇନ୍ଦିରା ଆବାସ ଘର ତ ଆସୁନି, ଆଉ କ'ଣ କରିବା ଆମେ? କେତେ ଆମେ ଗରିବ ଲୋକ, ଆମ ଜମିନ ବାଡ଼ି ଅଛି କୁହନ୍ତୁ।
ବର୍ତ୍ତମାନ ପାଣି ପାଇଁ କ'ଣ ଦାବି ରହୁଛି ଆପଣଙ୍କର?
ପାଣି ପାଇଁ ଆମେ ଗୋଟେ ଟ୍ୟୁବୱେଲ୍ ତାଡ଼ି ଦିଅନ୍ତୁ, ଆମ ସେ ଦାବି, ଆଉ ଗୋଟେ ପୋଖରୀ ତାଡ଼ି ଦିଅନ୍ତୁ, ସେ ଆମ ଦାବି ଅଛି।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.